ଉଜ୍ଜ୍ୱଳା ଯୋଜନାର କାର୍ଯ୍ୟକାରିତା ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁ। ଯୋଜନା ବିଫଳ ହୋଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସୂର୍ଯ୍ୟଙ୍କ ଚିଠିର ଜବାବ ଚିଠି ମାଧ୍ୟମରେ ଉତ୍ତର ଦେଇଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଖବରକାଗଜ ରିପୋର୍ଟ ଆଧାରରେ ସୂର୍ଯ୍ୟନାରାୟଣ ପାତ୍ର ଲେଖିଥିବା ଚିଠି ସମ୍ପୂର୍ଣ୍ଣ ଭ୍ରମାତ୍ମକ।
ଉଜ୍ଜ୍ୱଳା ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମୁହାଁମୁହିଁ। ରାଜ୍ୟରେ ଉଜ୍ଜ୍ୱଳା ଯୋଜନା ବିଫଳ, କେନ୍ଦ୍ର ସରକାର ରିହାତି ଯୋଗାଇ ଦିଅନ୍ତୁ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି, 2016ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳାରେ ରାଜ୍ୟର 35,16,384 ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। କିନ୍ତୁ ଗ୍ୟାସ୍ ଦର ବୃଦ୍ଧି କରିବା ଯୋଗୁଁ 2016-17ରେ ସେଥିରୁ ମାତ୍ର 8,18,786 ପରିବାର ଦ୍ୱିତୀୟ ରିଫିଲ୍ କରିଥିଲେ। 2017-18ରେ ଏହା ହ୍ରାସ ପାଇ 6.45 ଲକ୍ଷ ପରିବାରକୁ ଖସି ଆସିଥିଲା।
ଓଡ଼ିଶାରେ 36 ଲକ୍ଷ ମହିଳା କିମ୍ବା ପରିବାର ଏହି ଉଜ୍ଜଳା ଯୋଜନାରେ ନିଜକୁ ନିଜ ରେଜିଷ୍ଟ୍ରିଭୁକ୍ତ କରିଥିଲେ। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲା ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ରେ ସେଇ 36 ଲକ୍ଷରୁ କନଜ୍ୟୁମର ହିସାବରେ ସିଏ 8 ଲକ୍ଷକୁ ପଳାଇ ଆସିଲା, ତାପରେ 6 ଲକ୍ଷକୁ ପଳାଇ ଆସିଲା। ଏଇଥିରେ ଆପଣ ଜାଣିପାରୁଥିବେ ଯେ the whole scheme is failure.
Ujjwala ଯୋଜନାରେ ନିଜକୁ ଇନଭଲ୍ଭ କରେଇଛନ୍ତି, ନିଜକୁ ଯୋଡ଼ିଛନ୍ତି ଉଜ୍ଜ୍ୱଳା ଯୋଜନା ସହିତ। 40 ଲକ୍ଷ ପରିବାର ଆଜି ଓଡ଼ିଶା ପ୍ରଦେଶରେ ସ୍ୱଚ୍ଛ ଇନ୍ଧନ ଜାଳିବା ଆରମ୍ଭ କରିଛନ୍ତି। ସେତେବେଳେ ଏଭଳି ଅବାନ୍ତର, ଅପ୍ରସାଙ୍ଗିକ ଏବଂ ଅଗଣତାନ୍ତ୍ରିକ କଥାବାର୍ତ୍ତା ଓଡ଼ିଶା ପ୍ରଦେଶର ମନ୍ତ୍ରୀମାନଙ୍କ ମୁହଁରୁ ହିଁ କେବଳ ଶୁଣାଯିବ। ତେଣୁ ଏଇଭଳିଆ ଏକ କଦର୍ଯ୍ୟ କଥା ଅନ୍ତତଃ ନ କରନ୍ତୁ।
କେନ୍ଦ୍ର ସରକାର ରହିଛନ୍ତି, ସେ ସ୍ୱୀକାର କରୁଛନ୍ତି, ତାଙ୍କ ମନ୍ତ୍ରାଳୟ ସ୍ୱୀକାର କରୁଛି ଯେ ଭାରତବର୍ଷରେ 50%ରୁ କମ୍ ରିଫିଲିଂ ହେଉଛି। କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ନିଜର ବିଫଳତାକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ସ୍ଥାଣୁ ଏବଂ ଅପାରଗ ମନ୍ତ୍ରୀ ଭାବରେ ସେ ପରିଚିତ ଅଛନ୍ତି ଆଜି ଭାରତବର୍ଷରେ, ସେ ସ୍ଥାଣୁ ଏବଂ ଅପାରଗତାଟା ଆଜି ଯେହେତୁ ପ୍ରତ୍ୟେକ ଜଣ ଆଜି ଓଡ଼ିଶାର ଜନସାଧାରଣ କହୁଛନ୍ତି, ତାଙ୍କୁ ବୋଧେ ବେଶୀ ବାଧୁଥିବ।
ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର। ଉଲ୍ଲେଖ କରିଛନ୍ତି, ଖବରକାଗଜ ରିପୋର୍ଟରେ ଲେଖାଯାଇଥିବା ଚିଠି ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ ଉପରେ ପର୍ଯ୍ୟବେସିତ। ଉଜ୍ଜ୍ୱଳା ଯୋଜନା ଗ୍ରାହକ ହେବାର ବର୍ଷକ ମଧ୍ୟରେ 70% ଗ୍ୟାସ୍ର ସିଲିଣ୍ଡର ରିଫିଲ୍ କରିଛନ୍ତି। 4.2 ଲକ୍ଷରୁ ଅଧିକ ଚାରିଥରରୁ ଅଧିକ ରିଫିଲ୍ ନେଇଛନ୍ତି। ଉଜ୍ଜ୍ୱଳାରେ ଡିସେମ୍ବର 2018 ସୁଦ୍ଧା 35.22 ଲକ୍ଷ ପରିବାରକୁ ଏଲ୍ପିଜି ସଂଯୋଗ ଦିଆଯାଇଛି। ରାଜ୍ୟରେ 2018ରେ ଏଲ୍ପିଜି ସଂଯୋଗ 72.5 ଲକ୍ଷରେ ପହଞ୍ଚିଛି।
ଓଡ଼ିଶାରେ 100ରେ 20 ଜଣଙ୍କ ପାଖରେ ଏଲ୍ପିଜି କନେକ୍ସନ୍ ଥିଲା, ସେ ବଢ଼ିକି ଆଜି 70 ଜଣରେ ପହଞ୍ଚିଲାଣି। ତା ଭିତରୁ ସରକାରୀ ସହାୟତାରେ ପାଖାପାଖି 41 ଲକ୍ଷ ମହିଳାମାନଙ୍କୁ ମାଗଣାରେ ଏଲ୍ପିଜି ଦିଆଯାଇଛି। ନିଜର କାର୍ଯ୍ୟକ୍ରମ ଗୁଡ଼ିକର ବିଫଳତାରେ ଛନ୍ଦି ହେଇ ସିଏ ମୋଦି ସରକାରର ସଫଳତାରେ ଆଜି ଈର୍ଷାନ୍ୱିତ ହୋଇଛନ୍ତି।
ଉଜାଲା ଯୋଜନାଟା ଅନ୍ଧାର ଯୋଜନାରେ ପରିଣତ ହୋଇସାରିଛି। ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଗରିବ ଲୋକମାନଙ୍କୁ ମୂଳରୁ କିଛି ଲୋଭ ଦେଖେଇ ଠକିଛନ୍ତି। ଗରିବ ଲୋକମାନେ ବର୍ତ୍ତମାନ ସେ ଉଜାଲା ଯୋଜନାରୁ କୌଣସି ପ୍ରକାର ଲାଭ ପାଉନାହାନ୍ତି, ବରଂ ତାଙ୍କର କ୍ଷତି ହେଇଛି। ଯେତିକି ସବସିଡ଼ି ଦେଇଥିଲେ ତାର କେତେ ଗୁଣା ଅଧିକା ତାଙ୍କଠୁ ଅସୁଲ କରୁଛନ୍ତି ସେମାନେ, ତାର ହିସାବ ଯଦି କରାଯାଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେବ ଯେ ଇଏ ଯୋଜନା ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଉଦ୍ଦିଷ୍ଟ।
କିଛି ଦିନ ଗ୍ୟାସ୍ ପାଇଁ ଆମେ ଜଳିଲୁ, ତାର ଗ୍ୟାସ୍ ସରିଗଲେ ଆମେ ଗରିବ ଲୋକ, ଆମେ ପାରୁନୁ, ସେଥିପାଇଁ 1000 ଟଙ୍କା କେଉଁଠି ପାଇବୁ? କାଠ ଚୁଲି ଆମ ପାଖରେ ଭଲ।
ବହୁତ ଭଲ, ବହୁତ। ଯେନେ 10 ଘଣ୍ଟା ଲାଗୁଥିଲା, ସେଠି 10 ମିନିଟ୍ରେ କାମ ସବୁ ହୋଇପାରୁଛି। ଅସୁବିଧା କିଛି ଆଉ ହେଇପାରୁନି। ୟାପରକୁ ଆଗକୁ ବି ଆହୁରି ଭଲ ହେବ।
ଉଜ୍ଜ୍ୱଳା ଯୋଜନାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। କିଛିଦିନ ତଳେ ବିଜୁ ମହିଳା ଜନତା ଦଳ ଆଇଓସିଏଲ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।